ବିବାଦରେ ଛନ୍ଦି ହୋଇପଡ଼ିଥିବା ମୟୁରଭଞ୍ଜ ଜିଲ୍ଲା ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ ପୂର୍ବକ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଉକ୍ତ ଘଟଣାରେ ପୂର୍ବରୁ ଅନ୍ୟ 3 ଜଣଙ୍କର ବେତନଟୀ କୋର୍ଟରେ ବେଲ୍ ନାମଞ୍ଜୁର ହେବାରୁ ସେମାନଙ୍କୁ ବାରିପଦା ସର୍କଲ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ମିଳୁଥିବା ସୂଚନା ଅନୁଯାୟୀ ସେହି ରାତିରେ ତହସିଲଦାର ଓ କିଛି ସ୍ଥାନୀୟ ଯୁବକ ବ୍ୟବହାର କରିଥିବା ଗୋଟିଏ ଫୋର୍ ହ୍ୱିଲର ଗାଡ଼ିକୁ ମଧ୍ୟ ପୁଲିସ ଜବତ କରିଛି। ଏଥିସହିତ ଘଟଣାର କାର୍ପଟଦାର କୁହାଯାଉଥିବା ଅଭିଜିତର ଫୋନ୍କୁ ମଧ୍ୟ ପୁଲିସ ଜବତ କରି ଅନୁସନ୍ଧାନ ଜାରି ରଖିଛି। ତେଣୁ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ତହସିଲଦାରଙ୍କ ଗିରଫ ଦାବି କରାଯିବା ସହ ସମ୍ପୂର୍ଣ୍ଣ ଘଟଣା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ନିରପେକ୍ଷ ଯାଞ୍ଚ ପାଇଁ ଦାବି କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।